ପଳା ପଳା, ପିଇକି ପଳା।
ଯେହେତୁ ଗ୍ରୀଷ୍ମ ପ୍ରବାହ ବହୁତ ବଢ଼ିଯାଇଛି ଆଜିକାଲି, ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ବନ୍ଦନ ବ୍ୟାଙ୍କ ତରଫରୁ ମାନେ ଲୋକମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବ୍ରାଞ୍ଚ ସାମ୍ନାରେ ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା ଆୟୋଜନ କରିଥିଲୁ।
ଆଜି ପାଖାପାଖି କେତେ ଜଣ ବାଟୋଇ ଆଶାୟୀଙ୍କୁ ଆପଣ ଦହି ସରବତ ବଣ୍ଟନ କରିସାରିଲେଣି ସକାଳଠୁ ଏପର୍ଯ୍ୟନ୍ତ?
ସକାଳଠୁ ଏପର୍ଯ୍ୟନ୍ତ ଆମେ 100 150 ପାଖାପାଖି ଲୋକ ମିଶି, ସାର୍ ତ ନିହାତି, ସାଗର ସାର୍ ଯେହେତୁ ହେଡ଼୍, ତ ସାରଙ୍କର ବି ମିଶିକି ସମସ୍ତେ ପାଖି ଲୋକଙ୍କୁ ଆମେ କରିସାରିଲୁଣି।
ଆଉ ଏ ବର୍ଷ ଆପଣ ଆରମ୍ଭ କରିଛନ୍ତି, ପୁଣି ପ୍ରତିବର୍ଷ ଆପଣ କରିବେ ବୋଲି?
ନା, ଆମେ ପ୍ରତିବର୍ଷ ହିଁ କରୁଛୁ ବନ୍ଦନ ବ୍ୟାଙ୍କ ତରଫରୁ। ଏବେ ଯେପର୍ଯ୍ୟନ୍ତ ମାନେ ଖରା ଥିବ, ଆମେ ସେ ପର୍ଯ୍ୟନ୍ତ ଆମେ କରିବୁ। ଆମ ସମସ୍ତ ଷ୍ଟାଫ୍, ବ୍ୟାଙ୍କ ଷ୍ଟାଫ୍ ସମସ୍ତେ ମିଶିକି ସମସ୍ତେ ଆରେଞ୍ଜ କରୁଛୁ, ଆଉ ସେଥିପାଇଁ ଆମେ ସମସ୍ତଙ୍କର ଇକ୍ୱାଲି।
ମୁଁ ସତ୍ୟଜ୍ୟୋତି ଲେଙ୍କା, ବନ୍ଦନ ବ୍ୟାଙ୍କ ଶାଖା ପରିଚାଳକ, ଆଇଆର୍ସି ଭିଲେଜ ବ୍ରାଞ୍ଚର। ପ୍ରତିବର୍ଷ ପରି ଆମର ଏ ବର୍ଷ ମଧ୍ୟ ଦହିପଣାର ସରବତ ବ୍ୟବସ୍ଥା କରାଯାଇଛି। ବିଗତ କିଛି ଦିନରେ ଖରାର ପ୍ରକୋପ ବହୁତ ବଢ଼ିଯାଇଛି ଏବଂ ବହୁତ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମର ବି ଗୋଟେ ସାମାଜିକ କର୍ତ୍ତବ୍ୟ ଅଛି, ଦାୟିତ୍ୱ ନିବତା ଅଛି। ମାନବିକ ସମାଜର ସେବା କରିବା ପାଇଁ ଆମେ ଆଗକୁ ଆସି ଆମେମାନେ ବିଚାର କଲୁ କି ନାଇଁ, ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବୁ। ସବୁ ପିଲାମାନେ ସହଯୋଗ କଲେ, ତ ଆମେ ଆଜି ଗୋଟେ ଦହିପଣାରେ କରୁଛୁ, ଯାହାକି ଲୋକମାନଙ୍କର ଖରାରେ ତୃଷା ମେଣ୍ଟନ ହେଉଛି। ତା ସହିତ ଦହିରେ ଏଇଟା କ'ଣ ପୁରା ନ୍ୟାଚୁରାଲ୍ ଜିନିଷରେ ବନା ହେଇଛି, ଯେଉଁଟାକି ଶରୀର ପ୍ରତି ବି ହିତକାରକ। ଏଇ ଖରାରେ ଆସୁଥିବାରୁ ତାଙ୍କ ଜଳ, ଥଣ୍ଡା ଜଳର ସାଙ୍ଗରେ ଦେହର ସଚେତନ ବି ବଢ଼ୁଛି। ତ ଏସବୁ ଇଏ କରିକି ଆମର ବି ଗୋଟେ ସମାଜରେ ଦାୟିତ୍ୱବୋଧତା ଅଛି, ସମାଜର କିଛି କର୍ତ୍ତବ୍ୟ ଅଛି। ତାକୁ ନେଇକରି ଲୋକମାନଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗକୁ ନେଇକରି ଆଜିର କାର୍ଯ୍ୟକ୍ରମଟା ସୁପରିଚାଳନା ହେଲା। ସମସ୍ତେ ମୋର କର୍ମକର୍ତ୍ତା, ମୋର ଶାଖା ସମସ୍ତେ ବନ୍ଧୁ ମାନେ ସାହାଯ୍ୟ କଲେ, ତ ଭଲ ଭାବରେ। ବନ୍ଧନର ଗୋଟେ ବନ୍ଧନ ଏବେ ଗୋଟେ ଏନଜିଓରୁ ବ୍ୟାଙ୍କ ହେଇଛି। ତ ବ୍ୟାଙ୍କ ବନ୍ଧନ ଆରମ୍ଭରୁ ହିଁ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ଏବଂ ଆମେ ସବୁବେଳେ ଦୁସ୍ଥ ଦରିଦ୍ର ଲୋକମାନଙ୍କ ପାଇଁ ସବୁବେଳେ ଆଗକୁ ଆସୁ। ଆମର ବନ୍ଧନର ଗୋଟେ କୋଲକାତାର ସେଣ୍ଟର ବି ଅଛି, ଯେଉଁଠିକି ଏବେ କେବଳ ଆମେ ଲୋକମାନଙ୍କୁ କେବଳ ଛତା ବି ଦେଉନୁ, ତା ସହିତ ଗାଈ ଗୋରୁ ବି ମାନେ ଗାଁ ଗହଳିରେ ଦେଉଛୁ। ଛୋଟ ଛୁଆମାନେ ଯେ ପଢ଼ିବାକୁ ଅସୁବିଧା, ତାଙ୍କମାନଙ୍କୁ ବି ଆମେ ଆଡ଼ପ୍ଟ କରିକି ପଢ଼ାଉଛୁ। ସିଲେଇ, ଶୀତଦିନ କମ୍ବଳ ଦିଆଯାଉଛି, ସିଲେଇ ମେସିନ୍ ଲୋକମାନଙ୍କୁ ଦିଆଯାଉଛି। ତ ବନ୍ଧନ ବ୍ୟାଙ୍କ ସବୁ ସମାନ। ବ୍ୟାଙ୍କର ବନ୍ଧନ ବ୍ୟାଙ୍କ କ'ଣ ହେଉଛି, ଏଥିରେ ସମସ୍ତେ ଯୁବ ନେତୃତ୍ୱ ଏଥିରେ ଆଗକୁ ନେଉଛନ୍ତି। ତ ଆମର ଯେଉଁ ଯୁବ ପ୍ରତିଭା ଅଛି, ଯୁବ ନେତୃତ୍ୱ ଅଛି, ସେଇଟା ଆମକୁ ଗୋଟେ ନିଜ ଭିତରେ ସ୍ପୃହା ଆଣି ଦେଉଛି କି କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବା, ସବୁବେଳେ କାମକୁ ଆଗକୁ ବଢ଼େଇବା। ସେଇଟା ହେଉଛି ଆମ ଭିତରେ ଗୋଟେ ବନ୍ଧନ ବ୍ୟାଙ୍କ ଆଉ ଅଲଗା ବ୍ୟାଙ୍କ ଭିତରେ ଗୋଟେ ଇଏ। ଆଉ ବନ୍ଧନ ଯେହେତୁ ଗୋଟେ ନୂଆ ବ୍ୟାଙ୍କ, ବନ୍ଧନ ଇଟସେଲ୍ଫ ଗୋଟେ ନିଜେ ଯୁବ ବ୍ୟାଙ୍କ। ମାନେ ଅଲଗା ବ୍ୟାଙ୍କ ମାନେ ଶହ ଶହ ବର୍ଷ ହେଲା ବେଳେ ବନ୍ଧନ ଜଷ୍ଟ 10 ବର୍ଷ ପୂରଣ କରି 11 ବର୍ଷ ପହଞ୍ଚିଲା। ତ ସେଇ ବନ୍ଧନ ବି ଗୋଟେ ଯୁବ ବ୍ୟାଙ୍କ। ତ ସେଇଥିପାଇଁ ଆମ ଭିତରେ ଉନ୍ମାଦତା ଅଛି। ତ ଆମେ ବି ଆଗକୁ ଆସୁଛୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। କାର୍ଯ୍ୟକ୍ରମ ଆମେ ସବୁବେଳେ କରୁଛୁ। ଏବେ ରିସେଣ୍ଟଲି ଆମେ ଆମର ନୟାପଲ୍ଲୀ ହାଇସ୍କୁଲରେ ପରିସରରେ ସେଠି ବି କରିଥିଲୁ। ଆମେ 1 ନମ୍ବର ମାନେ N5 N1ରେ ବି ସେଠି ବି କରିଥିଲୁ। ହର୍ଟିକଲଚର ସହାୟତାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ମାନେ ଇଏ ନୁହେଁ, ଏଇଟା ସବୁ ବର୍ଷ ଯାକ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍।
ରକ୍ତଦାନ ମହତଦାନ, ଗୋଟିଏ ରକ୍ତ ବିନ୍ଦୁ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଉଛି, ସେଟା ବି ଆପଣ କରିବା ପାଇଁ?
ରକ୍ତଦାନ ପାଇଁ ଆମେ ସହଯୋଗ ଲାଗୁଛୁ, କାରଣ ଆମ ବ୍ରାଞ୍ଚରେ ସେତିକି ସ୍ପେସ୍ ନାହିଁ। ଆମେ ଏବେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରିଥିଲୁ କିଛି ଦିନ ଆଗରୁ। ତ ଏବେ ରକ୍ତଦାନ କାର୍ଯ୍ୟକ୍ରମ ହେବ, ଯେଉଁଟାକି ଆମେ ଗୋଟେ ସହଯୋଗ ଚାହୁଁଛୁ। ଆଉ କେଉଁଠି ଗୋଟେ ସ୍ପେସ୍ ମିଳିଲେ ଆମେ ରକ୍ତଦାନ କାର୍ଯ୍ୟକ୍ରମ ବି କରିବୁ। ସମସ୍ତଙ୍କୁ ଅନୁରୋଧ କରିବି, ଆଜିକାଲି ଯୁବ ସମାଜ ସମସ୍ତଙ୍କ ଭାରତ ଗୋଟେ ଯୁବ ପ୍ରବଳିତ ଲୋକ ଦେଶ, ଯେଉଁଟାକି ମୁଁ ଯୁବ ସମାଜକୁ ଅନୁରୋଧ କରିବି, ସମସ୍ତେ ସହଯୋଗର ହାତ ବଢ଼େଇ ସମସ୍ତେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ନିବାରଣ କରିବା ପାଇଁ ଆଗକୁ ଆସନ୍ତୁ ଏବଂ ସମସ୍ତଙ୍କ ଯେଉଁ ଦୁସ୍ଥ ଦରିଦ୍ର ଲୋକମାନେ ଅଛନ୍ତି, ତାଙ୍କୁ ଏ ଖରା ଅସହ୍ୟ ଗରମରେ ସାହାଯ୍ୟ କରିବା ପାଇଁ କିଛି ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, ଯେଉଁଟାକୁ ସମସ୍ତଙ୍କୁ ଆଗକୁ ଆଉ ଦେଶ ଆଗକୁ ବଢ଼ିବ, ତା ସହିତ ଆମର ବି କାର୍ଯ୍ୟନିର୍ବାହ, ଆମର କର୍ତ୍ତବ୍ୟ ବି ବଢ଼ି ବଢ଼ିଯିବ।
ବନ୍ଧନ ବ୍ୟାଙ୍କ ଏଇ ଦହି ପଣା ବଣ୍ଟନ ଆଜି ବି ଆରମ୍ଭ ହେଲା, କେତେ ଦିନ?
ଏଇଟା ଏବେ ଯେଉଁ ଯାକେ ଆମର ହିଟ୍ ୱେଭ୍ ରହିଛି, ସେ ଯାକେ ଆମେ ଏଇଟା କଣ୍ଟିନ୍ୟୁ କରିକି ରହିବୁ। ତ ଯେଉଁ ଯାକେ ଆମର ଇଏ ଅଛି, ସମସ୍ତଙ୍କ ଶ୍ରଦ୍ଧା ରହିଛି, ଆମେ ଏଇଟା କରି ଚାଲିବୁ। ଏଇଟା ଗୋଟେ ମାନବିକ ସମାଜ, ଏଇଟା କାର୍ଯ୍ୟକ୍ରମ ଚାଲି ରହିବ।
ତଥାପି ଆପଣ ମାନେ ଦହି ପଣା?
ଆଜି ପାଖାପାଖି 200 250 ଲୋକ ଏ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ଆଉ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ଚାଲିକି ରହିବ।
ସାର୍, ଆଉ ଗୋଟେ।